ବିଜେଡି ଓଡ଼ିଶାରେ ଜିତୁଛି କାହିଁକି ବାରମ୍ବାର? ବହୁତ ଗୁଡ଼ା ରିଜନ୍ ଅଛି। ମେନଲି ମୁଁ ତିନିଟା ରିଜନ୍ କଥା କହିବି। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? ବିଜେଡି ଓଡ଼ିଶାର ସବୁ ବର୍ଗର ଲୋକମାନଙ୍କୁ ଟାର୍ଗେଟ୍ କରୁଛି। ଯେମିତି ଫାର୍ଷ୍ଟ ଯଦି 10 ବର୍ଷ ପୂର୍ବରୁ ଦେଖିବେ, ସେତେବେଳେ ଇଲେକ୍ସନ୍ ହେଲା ମାନେ କେବଳ ପୁରୁଷ ଲୋକମାନେ ବାହାରୁଥିଲେ। କିନ୍ତୁ ଏବେ ଷ୍ଟୁଡେଣ୍ଟମାନଙ୍କୁ ଟାର୍ଗେଟ୍ କରିବା ପାଇଁ ବିସିଜେଡି, ଯୁବକମାନଙ୍କୁ ଟାର୍ଗେଟ୍ କରିବା ପାଇଁ ବିଜୁ ଯୁବ ବାହିନୀ, ସ୍ତ୍ରୀ ଲୋକମାନଙ୍କୁ ଟାର୍ଗେଟ୍ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପ୍, ମିଶନ ଶକ୍ତି, ଏଭଳିଆ ବହୁତ ଜିନିଷ ଅଛି। ସେକେଣ୍ଡ ପଏଣ୍ଟ ଯଦି କଥା କହିବି, ସେ ହେଉଛି ସ୍କିମ୍। ଓଡ଼ିଶାରେ ହଜାର ହଜାର ସ୍କିମ୍, ବହୁତ ଗୁଡ଼ା ସ୍କିମ୍ ଲୋକମାନଙ୍କୁ ହେଲ୍ପ କରୁଛି। କିନ୍ତୁ ଏ ସ୍କିମ୍ ବଳରେ ଗାଁରେ ଯାଇ ଗୋଟେ ଛୋଟ ପିଲାକୁ ବି ଯଦି ପଚାରିବେ ଯେ ଚାଉଳ ଦେଉଛି କିଏ ନା ନବୀନ ପଟ୍ଟନାୟକ, ସାଇକେଲ ଦେଉଛି କିଏ, ଜୋତା ଦେଉଛି କିଏ, ଛତୁଆ ଦେଉଛି କିଏ, ସବୁ ଜାଗାରେ ନବୀନ ପଟ୍ଟନାୟକ। ଯାହାଫଳରେ ଲୋକମାନଙ୍କ ବ୍ରେନ୍ ୱାଶ୍ ହେଇଯାଉଛି ଯେ ନା, ନବୀନ ପଟ୍ଟନାୟକ ଅଛି ବୋଲି ଏସବୁ ଜିନିଷ ମିଳୁଛି। ଥାର୍ଡ଼ ପଏଣ୍ଟ ହେଉଛି କ'ଣ ନା ନବୀନ ପଟ୍ଟନାୟକର ବ୍ରାଣ୍ଡ ଭ୍ୟାଲୁ। ନବୀନ ପଟ୍ଟନାୟକର ଯେଉଁଭଳିଆ ବ୍ରାଣ୍ଡ ଭ୍ୟାଲୁ ବଢ଼ିଛି ଅପୋଜିସନ୍ ପାର୍ଟିରେ, ସେଇଭଳିଆ ତାଙ୍କ ବ୍ରାଣ୍ଡ ଭ୍ୟାଲୁକୁ ଟଚ୍ କରିବା ପାଇଁ କେଉଁ ନେତା ହିଁ ନାହିଁ, ଯେଉଁଥିପାଇଁ ଲୋକମାନେ ଚୁଜ୍ କରୁଛନ୍ତି ବିଜେଡ଼ିକୁ। ୟା ପରେ ପୁରା ଡିଟେଲ୍ସ ଭିଡ଼ିଓ ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଏକ୍ସପୋଜ ବିଜେଡ଼ି ବାଇ ଓଡ଼ିଆ ବନ୍ଧୁ।